ମଝିଆ ଜଇଁ, ଏଇଠି ସାନ, ଯିଏ ପଟେଇଛି ଉଠିଏ ହବ।
ଆଉ ଇଏ ମାନୁ, ଆଉ ଇଏ ବିକାଶ।
ତେଣୁ ଆପଣଙ୍କୁ ଏଇଠି ଏଠାରେ ଜୁହାର କରୁଛି ହୋ ସବୁ ସାନ୍ତାଣିଆ। ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଆମ ସରଧାପୁର ଗ୍ରାମରେ ପହିଲି ରଜ ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଛି। ଆମ ଗାଁକୁ ମୋ ଶ୍ୱଶୁରର ଗାଁ। କେ ପ୍ରଥମ ପକ୍ଷ ଅନୁଗୁଳ ହେମସୁରପଡ଼ା ମୋ ଗାଁ, ଆଉ ଦ୍ୱିତୀୟ ପକ୍ଷ ମୋ ଶ୍ୱଶୁରର ଗାଁ ଯୋଉ ବ୍ରଜନାଥପୁର। ତେଣୁ କି ଆପଣଙ୍କୁ ବିଶେଷ ଅନୁରୋଧ କରିକିନି କହୁଛି, ଆପଣମାନେ ଶାନ୍ତି ଓ ଶୃଙ୍ଖଳାର ସହିତ ଏ ଉଭୟ ଦଳ ଦଣ୍ଡବାଦକୁ ଦେଖିବା ହେବେ। ସାହୁଏ। ହେ ମୋର ସାନ୍ତେ ହୋ, ଏ ମୋର ପ୍ରଧାନ ହୋ, ରାସ୍ତା ମତେ ଦିଅନ୍ତୁ ଛାଡ଼ି। କାଳେ ବାଜିଯିବ ଆଜ୍ଞା, କାଳେ ବାଜିଯିବ ଆଜ୍ଞା, ମୋ ଝାଡ଼ୁ ବାଡ଼ି, ମୋ ଝାଡ଼ୁ ବାଡ଼ି, ମୋ ଝାଡ଼ୁ ବାଡ଼ି। ରାସ୍ତା ମତେ ଦିଅନ୍ତୁ ଛାଡ଼ି। ମୋର ସାନ୍ତେ ହୋ ପ୍ରଧାନ ହୋ, ରାସ୍ତା ମତେ ଦିଅନ୍ତୁ ଛାଡ଼ି। ପାଞ୍ଚ ଖଣ୍ଡି ଗାଁର ଅଟେ ମୁହିଁ ସେବାକାର। ହୋଇଛି ମତେ ଅର୍ଡର ରାସ୍ତା ସଫା କରିବାର। କର୍ମ କରୁଅଛି ବୋଲି, କର୍ମ କରୁଅଛି ବୋଲି। ବାଡ଼ି ସେ ବାଡ଼ି, ବାଡ଼ି ସେ ବାଡ଼ି, ବାଡ଼ି ସେ ବାଡ଼ି, ରାସ୍ତା ମତେ ଦିଅନ୍ତୁ ଛାଡ଼ି। ଏ ଶୁଣୁ।
ସମୟ ହେଇଗଲାଣି କିରା? ହେଇଥିବ ନା? ହଉ, ଡାକିଦେବା ଟିକେ। ଆଉ ତୁଇ ମୋର ସଡୁ ହେଲେ ତୁ ଭାବୁ ମୋ ମାଇକିନା ତୋର କଣ ଲାଗିବ? ଆଉ ଯେ ପୁଣି କାହାକୁ ପୁଣି କିରା ଦେ। ହଉ, ଟିକେ ଡାକିଦେବା ଯା। କନକ ବରଣା ମୁଖିଳ ବାବା, ଶୃଙ୍ଖଳା ଜମକ ଆରମ୍ଭର ଶେଷ ଯୋଉଠୁ ଆରମ୍ଭ ପୁଣି ହେଇଠୁ। କନକ ବରଣା ମୁଖିଳ, କନକ ବରଣା ମୁଖୀ, ଆଜି ମୁଖିଆ ଦେଶ ମନରେ ରଖି ରଖିବା ମାନ ମାନସ ଘେନ ଘେନ ବଚନ।
ଇଏ ମାଲା କେତେ ଭେଦିଆଲ ନାନୀ, କେତେ ବୁଢା ଲୋ, କେତେ ବୁଢା।
ବୁଢାରା କଣ ଅଛି?
କିଡ଼ା ହେଲା ବୁଢା ଯୋଉ ଜିନିଷଟା ଦେବ ତୁଇ ଦୂର ଖୋଜିବୁନି।
ଇଏ ମା।
ଦେଖେ ଭେଣ୍ଡିଆ ସବୁ ପଛରେ, ବୁଢା ସବୁ ଆଗରେ। ଏ ଝିଅ, ଆମ ଛୋଟ ଜାତି ହେଲା ବୋଲି ଆମର ମାନ ସବୁ ନେଇ ଯେତେ ମତ ନାଇଁନି।
ଆଲା। ଏ ସତେଲ।
ଏ ଝିଅ, ଏ ସାହୁ ଶାନ୍ତି ଲଗେଇ ହେବାନି।
ଓଲୋ। ଚାଲୁ ଚାଲୁ।
ଏଇଟା।
ଜଣେ ମାଇକିନା କଥା ମାଇକିନା କିଲ ଭଲ ମଦ ପୁଣ୍ୟ ପର୍ବ ହେଲେ ମନ କଥା କିଏ ବୁଝେ?
ସତେଲ ନାନୀ। ଏଇ ମାମା ଆସଲେନି।
ଦେଖିଲୁ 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 କେତେ ମା ସନ୍ତାନେ ଚକ ପାରେ ଗିଲି ବଇଛନ୍ତି, ମୁଇଁ ମରି ଯାଉ ଥାଇକିନା ଏଇ ଝିଅ ଦେଖେ କିଏ ଗଲ ତ ସଇଆ?
ଅଇଲା ଦେଖିଲୁ ମକ ସଇଆ ବଇସନି ଲୋ। ଏ ସଇଆ ଝୁମୁରୁସନି।
ଏ ଝିଅ ଏଇଠା ଗୋ ସୟାଣୀ, ତୁମକୁ ଜୁହାର ହଉଛି ଗୋ ସୟାଣୀ। କିଏ ଲୋ ଡାକୁଛି ମତେ ମୋ ନାମ ଧରି? କିଏ ଲୋ ଡାକୁଛି ମତେ ମୋ ନାମ ଧରି? ଏ ଝିଅ କହିଲା ବ୍ରଜନାଥପୁର ମୁଁ ଜଇଁ ଜଇଁ ଯଦି ଘର ମୁହଁକୁ ଆସେ ତାକୁ ପିଢାପଣା କରି ପାଛୋଟି ନେଇତି, କିନ୍ତୁ କୁକୁର ଭଳିଆ ଭୋକି ହବା ଦରକାର ପଡେନି।
ଅଇଲା। ସାଟେଲୋ। ହଁ ପରା।
କିଏ ଲୋ ଡାକୁଛି ମତେ ମୋ ନାମ ଧରି? କିଏ ଲୋ ଡାକୁଛି ମତେ ମୋ ନାମ ଧରି? ହୋଇଛି ଅନ୍ଧାର ମାଡ଼ିଅଛି ଡର।
ସାରେ କହିଲା ବ୍ରଜନାଥପୁର ସେ କହିଛି।
କଥା ନାହିଁ, ପୁରୁଣା କଳାକାର ମଞ୍ଚକୁ ସମ୍ମାନ ଦେବା।
ମୁଇଁ ବାବା ଜାଣିଛି ପୁରୁଣା କଳାକାର, ସିଏ ବି ପୁରୁଣା କଳାକାର ନା। କହିଲା ବ୍ରଜନାଥପୁର ଜଇଁଟା କୁକୁର ଭଳିଆ କେମିତି ଭୁକୁଛି।
ହଉ ଚାଲ, ଆଗକୁ ଚାଲ, ଚାଲ।
କହିବି କିଲୋ ମୋ ଧନ ସୁନା ଝାଡୁ ନେଇ। ଡାକୁଅଛି ତୋର ତୋ ବାହାର ଜଇଁ। ଆଉ କି ପାଇଁ ବିଳମ୍ବ କରୁ ଧନ ମୋର, ଚାଲି ଆସ ଘରେ। ଆଉ କି ପାଇଁ ବିଳମ୍ବ କରୁ ଧନ ମୋର, ଚାଲି ଆସ ତୁମେ ଘରେ। ଝାଡୁ ଧରି ଆସି ତୁମେ ସଫା କରି କରି। ତତେ ବୁଲେଇ ନେବି ଧନ ସମ୍ବଲପୁରୀ, ତତେ ବୁଲେଇ ନେବି ଧନ ସମ୍ବଲପୁରୀ, ତତେ ବୁଲେଇ ନେବି ଧନ ସମ୍ବଲପୁରୀ। କିଲୋ ଡାକେ ସଲା, ଆଉ କହିବିନି, ସାର୍ ମନା କଲେ, କିନ୍ତୁ ଏଇଟା ପାଇଁ ମାଫ। ମୁଁ ଭାଇ ସବୁ ସହିବି, କମେଣ୍ଟ କରିବନି ମତେ ଆଜ୍ଞା।
ହ୍ୟାଲୋ ଗିରିଶ ବାବୁ, ଆପଣ ପୁରୁଣା କଳାକାର ହେଇସାରିଲେଣି, ମଞ୍ଚକୁ ସମ୍ମାନ ଦେବା, ଦର୍ଶକ ସମ୍ମାନ ଦେବା।
କହିଲି ପରା, ଆପଣ ମନା କଲେ ବୋଲି କିଛି କହୁନି ଆଜ୍ଞା। କିଲୋ ଡାକତ ବୁପାର ଜଇଲ, ଡାକତ ମାର ଜଇ। କିଲୋ ଡାକତ ବାହାର ଜଇଲ, ଡାକତ ମାର ଜଇ। ତୋ ଭାଇର ହେବି ବଡ ଭେଣେଇ, ତୋ ମାର ଜଇ, ତୋ ଭଉଣୀର ଭେଣେଇ। ଚୂଡ଼ା ମାଇପେ ଆସ ଝାଡୁ ନାଇଁ, ଡାକୁଛି ମୁହିଁ।
ମୋ ମନରେ ସନ୍ଦେହ ହେଉଛି ଲୋ ଝିଅ। ସତରେ ନାନୀ? ପଚାରିବା। ଚାଲ ଚାଲୁ। ବର ପତରକୁ ପୁସ୍ତ ପତର କିଏ ଲୋ ଡାକୁଛି ନାମକୁ ବର ପତରକୁ ପତର।
ସେ ଯେ ପ୍ରକୃତରେ ସହିତ ଆମ ସ୍ୱାମୀ, ଆମେ ତାଙ୍କ ସ୍ତ୍ରୀ, ମୋ ପିତାମାତା ମାନେ ତା ଶାଶୁ ଶ୍ୱଶୁର ନାଁ ଦିଟା କହିବ, ଆମ ଦି ଜଣଙ୍କ ନାଁ କହିବ, ନାଁ କହିବ।
କିଏ ନାଁ ଦିଟା କହିବ, ଆମ ଦି ଜଣଙ୍କ ନାଁ କହିବ।
ଅନ ବ୍ରହ୍ମା ସାବିତ୍ରୀ ଆଡ଼େ ଯିବନି, କିନ୍ତୁ ମତେ ବିଧିମତି ନାହିଁ କରିଦେଲେ ସେ ଖୁସି ହେବେ।
ହ୍ୟାଲୋ,
ପ୍ରକୃତ ସତ କଥାଟା କହିବ।
ହଉ। ଆଜି ତମର କଣ ହେଇଛି କି? ସବୁ ମୁହଁଟା ପୁରା ଶୁଖି ଯାଇଛି। କଣ ତମେ ଆଜି ହର୍ଷନି ବିରସନି? ଦର୍ଶକ ଏତେ ଖୁସି ଲାଗୁନି ତମକୁ?
ଲାଗୁଛି ତ।
ଆଉ ଖୁସିରେ କାଇଁ ୟା ପକେଟରେ ହାତ ଭର୍ତ୍ତି କରୁଛ ଯେ? ଦର୍ଶକ ଖୁସି କର ଆଗ।
ସେଟା ସାର୍ ଆମ ପେନାଲ ଟିକେ ଲୋ ଅଛି ନି କି?
ଦିଅ। ଲୋ ଅଛି କି? ହଁ, ଆଜି ତମେ ଖୁସି ହେଲେ ସିନା ଦର୍ଶକ ଖୁସି ହେବେ। ଚାଲ ଆରମ୍ଭ କର।
ମାର ଟିକେ ଖେଞ୍ଚେକି ମାର।
ଶୁଣ ମୋର ମେହେନ୍ତ୍ରାଣୀ ଲୋ, ଶୁଣ ମୋର ମେହେନ୍ତ୍ରାଣୀ।
କହିହବ ତ?